ଆଜି ପାହାଳରୁ କିଛି ରସଗୋଲା ଖାଇକିନା ଯିବା। ପାହାଳ ରସଗୋଲା ଓଡ଼ିଶା ସାରା ଫେମସ୍। ପାହାଳ ରସଗୋଲା ଆଉ ଛେନାପୋଡ଼, କ'ଣ କହୁଛ, ଖାଇବା ନା? ଆଁ? ପୁରା ଭାଇରାଲ ହେଇଯିବ ଆଜି। ଆଉ ଯାହା ବି ହଉ, ଇଏ କକା ହିସାବ ହେବେ। ଯାହା ଚିହ୍ନା ଜଣାରୁ, ଯାହା ମୁଁ ତାଙ୍କୁ ଚିହ୍ନି ନଥିଲି, ଯାହା ହଉ ସେ କଥାବାର୍ତ୍ତାରୁ ଚିହ୍ନା ଜଣାରୁ କକା ହିସାବ ହେବେ। ଯାହା ବି ହଉ, ଯିବା ସେଠି ଟିକେ ପାହାଳରୁ ରସଗୋଲା ଟିକେ ଖାଇବା ଆଉ ଟିକେ ଛେନାପୋଡ଼ ଟିକେ ଖାଇ ଦେଇକି। ଏଇଠି ଗୋଟେ ବକାଟା ଏଇଠି ଭଲ ମିଳେ ନା? ଏଇ ଆଗରେ ଆସିବ ପାହାଳ ରସଗୋଲା। ମୁଁ ଭାବୁଛି ଖାଇମି ବୋଲି, ଆଗକୁ ଚାଲନା ଦେଖିବା। ଏଠି ଇଏ ଜଣେ ଦହିବରା ଖୋଲିଛନ୍ତି।
ଲେଟ୍ କରିବନି, କାହିଁକିନା ମୋତେ 12:30।
ଓକେ, ସାଙ୍ଗେ ସାଙ୍ଗେ କିଣିବା, ପଳେଇବା ହେଲା। ନାଇଁ, ତୁମେ ପୁଣି ଆସିବ ନା, ଲେଟ୍ ହେଇଯିବ ନା ନାଇଁ?
ଆଉ
ନା, ମୁଁ ବୁଝୁଛି ବା ସେଇ କଥା। ପାହାଳ ଆଗରେ ସେଇଠି ଟିକେ ଓହ୍ଲେଇବା, ଦାନାଦାର ଦି ଚାରିଟା ରସଗୋଲା, ଛେନାପୋଡ଼ ଟିକେ ନେଇକି ପଳେଇବା ବାସ୍। ଟିକେ ଖାଲି ସେଇଠି ସାଇଡ଼୍ କରିଦିଅ। ଏଇଠି ତ ତ ନେଇଯିବା। ଭାଇ, ସେଇ ମିଠାଟା କେତେ ଟଙ୍କା?
ସେଟା 200 ଟଙ୍କା କିଲୋ।
ମାନେ ଗୋଟା କେତେ ଟଙ୍କା?
10 ଟଙ୍କା।
ଗୋଟା 10 ଟଙ୍କା। ତା ଦେହରେ ତିନିଟା ଦିଅ। ତ 5 ଟଙ୍କା ନାଖେ ନେଉଥିଲେ ନା କ'ଣ ବା? ଆଉ ଏପଟା?
ସେ ଦୁଇଟା
ସେମ୍ ସେମ୍ ନାଇଁ? ହଉ, ତା ଦେହରୁ ଦିଅ, ତିନିଟା ଦିଅ।
ତିନିଟା ଛେନା।
ହୁଁ। ଆଉ ଇଏ ରସଗୋଲାଟା କେତେ ଟଙ୍କା?
20 ଟଙ୍କା।
ଗୋଟା 20। ଆଉ ଇଏ ଛେନାପୋଡ଼?
250 ଟଙ୍କା।
ଛେନାପୋଡ଼ 250। ହଉ, ଛେନାପୋଡ଼ 200 ଗ୍ରାମ ଦେବ, ତା ଦେହରେ ପୁରେଇବ। ଦୁଇ, ତିନି, ବାସ୍। ଏଇଟା ଏକୁ ପୁରଉନ, ହଁ, ନଷ୍ଟ ହେଇଯିବ ନା। ଆଉ ଗୋଟେ ପୁରେଇ ଦିଅ, ଆଉ ଗୋଟେ ପୁରେଇ ଦିଅ, ଚାରିଟା ହେଇଯିବ। ଚାରି ଜଣଙ୍କର ଚାରିଟା। ହଁ, 200 ଗ୍ରାମ ଦିଅ।
ଆଉ କୋଉଟା ତିନିଟା?
ରସଗୋଲା ଚାରିଟା ଦେଇଦିଅ।
କୋଉଟା?
ହଁ, ହେଲା। ଆଉ କ'ଣ? ହୁଁ, ରସଗୋଲା, ଭଲ ରସଗୋଲା ଯୋଉଟା, ଚାରିଟା ଦେବ। ବାସ୍ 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 ବାସ୍।
ବାବାଜୀ ଜେନା ମରିଗଲା, ପୁରୀ ଜେନା ପୁଅ। ସିଏ ମୋ ସାଙ୍ଗ।
ଓହୋ।
ଆମେ ସାଙ୍ଗରେ ପଢୁଥିଲୁ ସବୁ। ବଢ଼ିଆ ପିଲା। ତା ଭଉଣୀ ସାବିତ୍ରୀ ନର୍ସ ଥିଲା ନା? ସେ ମୋ ସାଙ୍ଗରେ ପଢୁଥିଲା।
ଓହୋ।